ବିଜେଡି ଛାଡ଼ି ବିଜେପି ଯିବେ ଶ୍ରିମୟୀ ମିଶ୍ର। ମିଳିଲାନି ବିଜେଡିରେ ଗୁରୁତ୍ୱ, ଛାଡ଼ିଦେବେ ନବୀନଙ୍କ ହାତ। କାଲି ନବୀନଙ୍କ ପାଇଁ ହସୁଥିଲେ ଶ୍ରିମୟୀ, ଆଜି ନବୀନ ଦେଇଦେଲେ ଆଖିରେ ଲୁହ। ଆଉ ଦର୍ଶକ ବନ୍ଧୁ, ଗତ ନିର୍ବାଚନରେ ହାରିଥିଲା ବିଜେଡି। ଆଉ ବିଜେଡି ହାରିବା ପରେ ବି ନିଜ ଦଳକୁ ମଜବୁତ ରଖିଥିଲା, ସବୁ କର୍ମୀଙ୍କୁ ଏକଜୁଟ କରି ରଖିଥିଲା। ଆଉ ସେ ସମୟରେ ବିଜେଡି ନେତ୍ରୀ ଶ୍ରିମୟୀ ମିଶ୍ରଙ୍କୁ ବି ନବୀନ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକୁ ନେଇ ଶ୍ରୀମୟୀଙ୍କ ମୁହଁରେ ଫୁଟିଥିଲା ହସ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରେ ଶ୍ରୀମୟୀଙ୍କର ରହିଲାନି ସେତେଟା ଗୁରୁତ୍ୱ, ଆଉ ଯାହା ପାଇଁ ଏବେ ବି ସେତେଟା ଦେଖାଯାଉନାହାନ୍ତି ଦଳରେ ଶ୍ରିମୟୀ ମିଶ୍ର। ନିକଟରେ ମହିଳା ଦିବସରେ ମଧ୍ୟ ଶ୍ରିମୟୀ ଶଙ୍ଖ ଭବନକୁ ଆସିନଥିଲେ। କିଛି ହାତ ଗଣତି ନେତ୍ରୀ ଓ ବିଧାୟକଙ୍କୁ ଛାଡ଼ିଦେଲେ ଆସିନଥିଲେ ବିଜେଡିର ଛାମୁଆ ନେତ୍ରୀ ଶ୍ରିମୟୀ ମିଶ୍ର। ଆଉ ଶ୍ରୀମୟୀଙ୍କ ଏଭଳି ଦିନରେ ଉପସ୍ଥିତ ନ ରହିବା ଜଣାପଡୁଥିଲା କି ବିଜେଡି ପ୍ରତି ଆଉ ମନ ନାହିଁ ଶ୍ରୀମୟୀଙ୍କର। ସେପଟେ ଏବେ ବେଶ ଜୋରସୋରରେ ଚର୍ଚ୍ଚା ଚାଲିଛି, କୁଆଡ଼େ ବିଜେଡି ଛାଡ଼ିଦେବେ ଶ୍ରିମୟୀ ମିଶ୍ର ଆଉ ପଦ୍ମ ଧରିବେ ଶ୍ରିମୟୀ। ଯେଉଁ ଦଳ ପାଇଁ ସେ ରାତି ଦିନ କାମ କରୁଥିଲେ, ଆଜି ସେ ଦଳକୁ ଦେଖିଲେ ଲାଗୁଛି ଯେମିତି କିଛି ଠିକ୍ ଚାଲିନି ଆଉ ବିଜେଡି ଦଳରେ। ସେପଟେ ଯଦି ଶ୍ରିମୟୀ ବିଜେଡି ଛାଡ଼ନ୍ତି, ତାହେଲେ ଦୀପାଳି ଦାସଙ୍କ ଭଳି ବଡ଼ ବଡ଼ ନେତ୍ରୀ ବିଜେଡି ଛାଡ଼ିଦେବେ ଓ ବିଜେପିରେ ମିଶିବେ ବୋଲି ଆଲୋଚନା ହେଉଛି। Bureau report, Biraja news.